ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ପୁରୁଣା ବିଷୟବସ୍ତୁ ଯେ ଜୀବନରେଖା। ଜୀବନରେଖାର ପୂର୍ବରୁ ମୋର ଚାରୋଟି ଅଧ୍ୟାୟ ହୋଇଛି। ଆଉ ଯେଉଁମାନେ ଦେଖିଛନ୍ତି ଚାରୋଟି ଅଧ୍ୟାୟ, ସେ ଚାରୋଟି ଅଧ୍ୟାୟରେ ଯେଉଁ ଯେଉଁ ବିଷୟରେ ଜୀବନରେଖାର, ଜୀବନରେଖା, ପ୍ରଥମେ ଜୀବନରେଖା ଅର୍ଥାତ୍ ଲାଇଫ୍ ଲାଇନ୍ ଯେଉଁ କୁହାଯାଉଛି, ହାତରେ ଲାଇଫ୍ ଲାଇନ୍ର ଆକାର, ପ୍ରକାର, ତାର ଗତିବିଧି, ତାର ଗତିବିଧିରୁ ଜୀବନର ଭବିଷ୍ୟତ, ଅତୀତ, ବର୍ତ୍ତମାନ, ଜୀବନର ସୁଖ ଦୁଃଖ ସେ ସବୁ ସମ୍ବନ୍ଧୀୟ ବିଚାର କରାଯାଏ ଜୀବନରେଖାକୁ। ଜୀବନରେଖାର ଏଇଟା ହେଉଛି ଅଧ୍ୟାୟ 5 ଏବଂ ଜୀବନରେଖା, ଏକୁ ଜୀବନରେଖା କୁହାଯାଉଛି। ତାପରେ ଦ୍ୱିତୀୟରେ ପିତୃରେଖା ମଧ୍ୟ କୁହାଯାଉଛି, କାରଣ ବାପାଙ୍କର ବା ପିତୃ ସମ୍ବନ୍ଧୀୟ ସମସ୍ତ ପ୍ରକାର କେତେକ ବିବରଣୀ ଏଥିରୁ ଜାଣି ହୁଏ। ଏକୁ ମଧ୍ୟ ଇଂଲିଶରେ ଲାଇଫ୍ ଲାଇନ୍ କୁହାଯାଉଛି ଏବଂ ଜୀବନରେଖାକୁ ପ୍ରାଣଶକ୍ତି ରେଖା ମଧ୍ୟ କୁହାଯାଏ। ତେଣୁକରି ଏଇ ଯେଉଁ ଜୀବନରେଖା, ସାଧାରଣତଃ ଜୀବନରେଖା ଦେଖନ୍ତୁ, ଜୀବନରେଖା ଏଇ ବୁଢ଼ା ଆଙ୍ଗୁଠିର ଉପର ଭାଗରୁ ବିଶି ଆଙ୍ଗୁଠି ଉପରୁ ବାହାରି ମଣିବନ୍ଧ ପର୍ଯ୍ୟନ୍ତ ଯାଇଥାଏ। ଏଇଟାକୁ କୁହାଯାଉଛି ଜୀବନରେଖା ବା ପ୍ରାଣରେଖା ବା ଲାଇଫ୍ ଲାଇନ୍ ବୋଲି କୁହାଯାଉଛି। ଏ ଜୀବନରେଖା ସମସ୍ତଙ୍କ ହାତରେ ନିଶ୍ଚିତ ଭାବରେ ଜୀବନରେଖା ଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ଜୀବନରେଖା ଥାଏ। ଜୀବନରେଖା ଏକ ମୁଖ୍ୟ ରେଖା ହାତରେ। ଏଥିରୁ ଅନେକ ପ୍ରକାର ଜୀବନର ବିବରଣୀ, ନିଜର ସ୍ୱାସ୍ଥ୍ୟ, ପରମାୟୁ ଏବଂ ଘାଟି, ଜୀବନରେ ଆସୁଥିବା ଘାଟି ଗୁଡ଼ିକ ବା ଘାତ ପ୍ରତିଘାତ ଏଗୁଡ଼ିକ ବିଷୟରେ ଜାଣିହୁଏ। ଆଜିର ଅଧ୍ୟାୟ 5 ଅଧ୍ୟାୟ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ଅନୁରୋଧ, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ। ଦେଖନ୍ତୁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ, ସ୍କିପ୍ କରନ୍ତୁନି, ତାହେଲେ ଜାଣିପାରିବେ। ଜୀବନ ରେଖାରେ ଦେଖନ୍ତୁ, କେତେକ ବ୍ୟକ୍ତିଙ୍କ ଜୀବନ ରେଖାରେ ଏଇଭଳି ଭାବରେ ଦେଖାଯାଏ ଠା ଠା ହେଇ। ଏ ଜୀବନ ରେଖା ଦେଖନ୍ତୁ, ଏଇଭଳି ଭାବରେ ଜୀବନ ରେଖା ଥାଏ ତାଙ୍କର। ସମସ୍ତଙ୍କ ହାତରେ ତ ସମାନ ସୁନ୍ଦର ଭାବରେ ଜୀବନରେଖା ନଥାଏ। କେତେକ ବ୍ୟକ୍ତିଙ୍କ ହାତରେ ଜୀବନରେଖା ଏଭଳି ଫାଟିକି ଥିବ, ତା ଦେହରୁ ଖଣ୍ଡେ ବାହାରିକି ଆଉ ଖଣ୍ଡେ ଜଏଣ୍ଟ ହେଇଥିବ, ତା ଦେହରୁ ଆଉ ଖଣ୍ଡେ ଭାଙ୍ଗିକି ଜଏଣ୍ଟ ହେଇଥିବ। ଏଇଭଳିଆ ଯଦି ଜୀବନରେଖା କୌଣସି ବ୍ୟକ୍ତିଙ୍କ ହାତରେ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ସେ ଜୀବନରେ ଏଭଳି ଜୀବନରେଖା ଥିଲେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଜୀବନରେ ଅନେକ ପ୍ରକାର ପରିବର୍ତ୍ତନ ତାଙ୍କ ଜୀବନରେ ଘଟେ। ପରିବର୍ତ୍ତନ ଅର୍ଥାତ୍ ତାଙ୍କ ଜୀବନରେ ବାରମ୍ବାର ସ୍ଥାନ ପରିବର୍ତ୍ତନ ଏବଂ ନିଜର ସ୍ୱଭାବ, ଚାଲିଚଳନ, ହାବଭାବ, ନିଜର ବିଚାରଧାରା, ନିଜର କର୍ମଚିନ୍ତା ଏଗୁଡ଼ିକ ବଦଳି ବଦଳି ଯାଏ। ଯେତେ ଥର ହେଇଥିବ, 1, 2, 3, 4, ଯଦି 4 ଷ୍ଟେପ୍ରେ ଏମିତି ଦେଖାଯାଉଛି ଜୀବନରେଖା, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଜୀବନରେ ବାରମ୍ବାର ଅନେକ ପ୍ରକାର ପରିବର୍ତ୍ତନ ଜୀବନରେ ଦେଖାଯିବ। ଅନେକ ପ୍ରକାର ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନ, କର୍ମ ପରିବର୍ତ୍ତନ ଏଗୁଡ଼ିକ ଦେଖାଯିବ ଏବଂ ଏଗୁଡ଼ିକ ଜୀବନରେ ଅବନତିର ଚିହ୍ନ ବୋଲି ଜାଣନ୍ତି। ତାପରେ ଆମେ ଦେଖିବା ଜୀବନରେଖାର ଜୀବନରେଖା। କେତେକ ବ୍ୟକ୍ତିଙ୍କ ଜୀବନରେଖାରେ ଏଇଭଳି ଭାବରେ ଅନେକ ଛୋଟ ଛୋଟ ରେଖା କାଟିଥାଏ ତାକୁ।
ଦେଖନ୍ତୁ, ଯଦି ଜୀବନ ରେଖାରେ ଏଇଭଳି ଭାବରେ କେତେ ଗୁଡ଼ିଏ ରେଖା, କଟା ରେଖା ଗୁଡ଼ିକ କାଟିଥାଏ, ତାହେଲେ ନିଶ୍ଚିତ ଭାବରେ ଜୀବନରେ ସେ ବ୍ୟକ୍ତି କର୍ମ କରିବାକୁ ଗଲେ ପ୍ରତ୍ୟେକ କ୍ଷେତ୍ରରେ ଅନେକ ପ୍ରକାର ବାଧା ଉପୁଜେ। ଜୀବନ ଯାକ ତାଙ୍କର ପ୍ରତ୍ୟେକ କର୍ମରେ, ଜୀବନରେ ଅଗ୍ରଗତି କରିବା ସମୟରେ, କର୍ମ କରିବା କ୍ଷେତ୍ରରେ ସଫଳତା ପାଇବାକୁ ହେଲେ ଅନେକ ପ୍ରକାର ବାଧା ଜୀବନ ଯାକ ଆସେ। ସେ ଆର୍ଥିକ ବାଧା ହେଉ, ପାରିବାରିକ ସମସ୍ୟା ହେଉ, ଅନେକ ପ୍ରକାର ଶତ୍ରୁ ବାଧା ହେଉ, ଏଗୁଡ଼ିକ ବାଧାର ଚିହ୍ନ। ଜୀବନରେ ଅନେକ ପ୍ରକାର ଘାତ ପ୍ରତିଘାତ ଦେଇ ଜୀବନ ଗତି କରେ ୟାଙ୍କର। ଯଦି ଏଇଭଳି ଭାବରେ ଜୀବନ ରେଖାରେ ଏଇଭଳି ଭାବରେ ଛୋଟ ଛୋଟ ରେଖାମାନ ଦେଖାଯାଉଛି, ତାହେଲେ ଏହା ଅନେକ ପ୍ରକାର ଘାତ ପ୍ରତିଘାତ ଏବଂ ସମସ୍ୟା ଦେଇ ଜୀବନ ଗତି କରେ। ତେଣୁକରି ଏମାନଙ୍କ ଜୀବନରେ ସଫଳତା ମିଳିବା ବହୁତ କଷ୍ଟ ହୁଏ, କିନ୍ତୁ ଜୀବନର ଶେଷ ପର୍ଯ୍ୟନ୍ତ ଏମାନେ ସଂଘର୍ଷ କରୁଥାନ୍ତି ସୁଖ, ସଫଳତା, ଧନ ପାଇଁ। ଯଦି ଏଇଭଳି ଭାବରେ ଜୀବନ ରେଖାରେ ଏଇଭଳି ରେଖା ଗୁଡ଼ିକ ଦେଖାଯାଉଛି, ଏ ଜୀବନ ରେଖାରେ ଏଇଭଳି ଭାବରେ କଟାକଟି ଦାଗ, ବିଭିନ୍ନ ପ୍ରକାର ରେଖା ଏକୁ ସ୍ପର୍ଶ କରିଥାଏ। ଦେଖନ୍ତୁ, ଯଦି ଆଗରୁ ମୋର ଭିଡ଼ିଓ ହେଇଛି ଯେ କୌଣସି ରେଖା ଅତି ଶୁଦ୍ଧ ସୁନ୍ଦର ଭାବରେ ସୂକ୍ଷ୍ମ ସରଳ ଭାବରେ ଥାଏ, ତାହେଲେ ସେ ରେଖା ନିଶ୍ଚିତ ଭାବରେ ଶୁଭ ଫଳ ଦିଏ। ଏମିତି ଯଦି ସୁନ୍ଦର ଭାବରେ ରେଖା ଥାଏ, ଦେଖନ୍ତୁ, ଯଦି ରେଖା କୌଣସି ପ୍ରକାର କଟା ଚିହ୍ନ, କୌଣସି କ୍ରସ୍ ଚିହ୍ନ, ବିଭିନ୍ନ ପ୍ରକାର ଦୂଷିତ ଚିହ୍ନ ଯୁକ୍ତ ହେଇଥାଏ, ତାହେଲେ ସେ ରେଖା ଗୁଡ଼ିକ ଅଶୁଭ ଫଳ ଦିଏ। ଯଦି ଜୀବନ ରେଖାରେ ଏଇଭଳି ଭାବରେ ରେଖା ଦେଖାଯାଉଛି ହାତରେ, ତାହେଲେ ନିଶ୍ଚିତ ଭାବରେ ଜୀବନରେ ଅନେକ ପ୍ରକାର ସମସ୍ୟା, ସଂଘର୍ଷ ଦେଇ ଜୀବନ ଗତି କରେ। ଯଦି ସଂଘର୍ଷ ଦେଇ ଗତି କରୁଛି, ତାହେଲେ କଠୋର ପଦକ୍ଷେପ ନେବା ଆବଶ୍ୟକ। ଯଦି ଏଇଭଳି ଭାବରେ ଜୀବନ ରେଖାରେ ଏମିତି କଟା ଦାଗ ରହିଛି, କୌଣସି ଦୂଷିତ ରେଖା ତାକୁ ସବୁ ସ୍ପର୍ଶ କରିଛି, ତାହେଲେ ଜୀବନରେ ଅନେକ ସଫଳତା ପାଇବାକୁ ହେଲେ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ, ଅନେକ ଘାତ ପ୍ରତିଘାତ ଦେଇକି ଯିବାକୁ ପଡ଼ିବ। ଏବଂ ଯଦି ଜୀବନ ରେଖାରେ ଏଭଳି ରେଖା ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଏପରି ବ୍ୟକ୍ତିମାନେ ସବୁବେଳେ କର୍ମଠ ରୁହନ୍ତି, କର୍ମତତ୍ପରତା ରହେ ଏବଂ ନିଜର ସବୁବେଳେ କଠିନ ପରିଶ୍ରମ କରନ୍ତି ଏବଂ ନିଜର କେବେ ବି ହେଲେ ବସିବା ଦେଖାଯାଏନି, ଯଦି ଏଇଭଳି ଭାବରେ ରେଖା ଜୀବନ ରେଖାରେ ଦେଖାଯାଉଛି। ତାପରେ ଆମେ ଦେଖିବା, ଦେଖନ୍ତୁ, କେତେକ ବ୍ୟକ୍ତିଙ୍କ ହାତରେ ଜୀବନ ରେଖାରେ ଏଇଭଳିଆ ବଡ଼ ବଡ଼ ମୋଟା ରେଖା କେତୋଟି କାଟିଥାଏ। ଯଦି ଜୀବନ ରେଖାକୁ ଏଇଭଳି ଭାବରେ ମୋଟା ରେଖା କାଟିଥାଏ, ତାହେଲେ ଏଗୁଡ଼ିକ ହେଉଛି ଯେତୋଟି ରେଖା କାଟିଥାଏ ଜୀବନ ରେଖାକୁ ଦେଖନ୍ତୁ, ଜୀବନ ରେଖାକୁ ଯଦି 1 2 3 4, 1 2 3 4, ଚାରୋଟି ରେଖାକୁ କାଟିଛି ଜୀବନ ରେଖାକୁ। ଆଉ ଏ ରେଖା ଗୁଡ଼ିକ ବହୁତ ଗଭୀର ଏବଂ ମୋଟା ରେଖାକୁ ମଧ୍ୟ କାଟିଛି। ତେଣୁକରି ଜୀବନରେ ଅନେକ ବ୍ୟକ୍ତିଙ୍କି ଏପରି ବ୍ୟକ୍ତିମାନେ ଅନେକ ବ୍ୟକ୍ତିଙ୍କି ଇଏ ବିଶ୍ୱାସ କରନ୍ତି, ବିଶ୍ୱାସରେ ପଡ଼ି ଧୋକା ଖାଆନ୍ତି ଏବଂ ମାନ ସମ୍ମାନ ନଷ୍ଟ ହୁଏ, ଜୀବନରେ ଆଘାତ ଲାଗେ। ଅର୍ଥାତ୍ ମାନ ସମ୍ମାନ ହାନି ହେବା, ଧନ ହାନି ହେବା, ନିନ୍ଦା ଅପମାନ ହେବା। ଯେଉଁ ବ୍ୟକ୍ତି କି ଏମାନେ ଏଇ ଯଦି ଜୀବନ ରେଖାରେ ଏଭଳି ଭାବରେ ରେଖା ଦେଖାଯାଉଛି, ଏପରି ବ୍ୟକ୍ତିମାନେ ଯାହାକୁ ବିଶ୍ୱାସ କରନ୍ତି ସେଇ ଲୋକ ତାଙ୍କୁ ଠକେ ଏବଂ ତା ଦ୍ୱାରା ନିନ୍ଦା, ଅପମାନ, ଧନହାନି, ଜୀବନରେ ଆଘାତ ସୃଷ୍ଟି ହୁଏ। ଅର୍ଥାତ୍ ଜୀବନରେ ଏଭଳି ଆଘାତ ସୃଷ୍ଟି ହୁଏ ଯାହା କେବେ ଭୁଲି ହୁଏ ନାହିଁ ଶେଷ ଜୀବନ ପର୍ଯ୍ୟନ୍ତ। ଯଦି ଏଇଭଳି ଭାବରେ ଜୀବନ ରେଖାରେ 1, 2, 3, 4, ଚାରୋଟି ରେଖା ଦେଖାଯାଉଛି, ତାହେଲେ ଜୀବନରେ ଚାରିଥର ଏଇଭଳି ଚାରୋଟି ଲୋକଙ୍କ ଦ୍ୱାରା ଧୋକା ଠକାମିର ଶିକାର ହୁଅନ୍ତି। ବିଶ୍ୱାସରେ ଠକାମି ମିଳେ। ଏଭଳି ଯଦି ରେଖା ଦେଖାଯାଉଛି, ଏଇଟା ଗୁରୁଙ୍କର କ୍ଷେତ୍ର ବା ବୃହସ୍ପତିଙ୍କର କ୍ଷେତ୍ର। ଏଇଟା ଗୁରୁଙ୍କର ତର୍ଜନୀ ଅଙ୍ଗୁଳି। ତର୍ଜନୀ ଅଙ୍ଗୁଳି ହେଉଛି ବୃହସ୍ପତିଙ୍କର। କେତେକ ବ୍ୟକ୍ତିଙ୍କର ହାତରେ ଯିଏ ଜୀବନ ରେଖାର ବୃହସ୍ପତିଙ୍କ କ୍ଷେତ୍ରରୁ ଏକ ଗଭୀର ରେଖା ଜୀବନ ରେଖାକୁ କାଟିଥାଏ। ଏପରି ଜୀବନ ରେଖାକୁ କାଟି ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଥାଏ। ଯଦି ଏପରି ଜୀବନ ରେଖା ଭିତରେ ଏମିତି କୌଣସି ରେଖା ଦେଖାଯାଏ, ତା ସେପରି ବ୍ୟକ୍ତିମାନେ ମହତ୍ଵ ଆକାଂକ୍ଷା, ଉଚ୍ଚ ଅଭିଳାଷ ଏଗୁଡ଼ିକ ଜୀବନରେ ଅନେକ ଥାଏ, ଯାହାଫଳରେ ସେ ଜୀବନରେ କେବେ ସନ୍ତୁଷ୍ଟ ରୁହନ୍ତି ନାହିଁ। ଅତି ଜୀବନରେ ମହତ୍ଵ ଆକାଂକ୍ଷା ଏବଂ ଉଚ୍ଚ ଅଭିଳାଷ ପ୍ରଚୁର ଥାଏ, ଯାହାଫଳରେ ସେ ନିଜର ବର୍ତ୍ତମାନ ଜୀବନଶୈଳୀରେ ସେ ନିଶ୍ଚିତ ସନ୍ତୁଷ୍ଟ ରୁହନ୍ତି ନାହିଁ। ଏପରି ବ୍ୟକ୍ତିମାନେ ମଧ୍ୟ ଜୀବନର ଶେଷ ଭାଗରେ ସଫଳତା ଶୀର୍ଷରେ ପହଞ୍ଚନ୍ତି। ଏଙ୍କର ନାମ, ଯଶ, ଖ୍ୟାତି, ମାନ ସମ୍ମାନ, ଧନ ଏଗୁଡ଼ିକ ପ୍ରାପ୍ତ ହୁଏ। ଯଦି ଏଇଭଳି ଭାବରେ ଜୀବନ ରେଖାରେ କୌଣସି ରେଖା ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଛି, ଏପରି ବ୍ୟକ୍ତିମାନେ ଉଚ୍ଚ ଅଭିଳାଷୀ, ହାଇ ଆମ୍ବିସିୟସ୍ ହୁଅନ୍ତି। ବହୁ ପରିମାଣରେ ଏମାନଙ୍କର ଉଚ୍ଚ ଆଶା ଥାଏ। ସବୁଠାରୁ ଶ୍ରେଷ୍ଠ ନିଜକୁ ବୋଲାଇବା, ଏଭଳି ଲକ୍ଷଣ ପ୍ରକାଶ ପାଏ। ଜୀବନରେଖା ବିଷୟରେ ଆଗକୁ ମୋର ଅନେକ ଗୁଡ଼ିଏ ଭିଡ଼ିଓ ହେବ। ଏଥିରୁ ଆପଣମାନେ ନିଶ୍ଚିତ ଭାବରେ ଲଗାତାର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ତାହେଲେ ନିଶ୍ଚିତ ଜାଣିପାରିବେ ଜୀବନରେଖାର ଗତିବିଧି ବିଭିନ୍ନ ଲକ୍ଷଣରୁ ଜୀବନ ମଣିଷର ତାଙ୍କର ନିଜର ସ୍ୱ ବା ପ୍ରତ୍ୟେକ ବ୍ୟକ୍ତିଙ୍କର ଭାଗ୍ୟ, ଭବିଷ୍ୟତ, ଚାଲିଚଳନ, ହାବଭାବ, ପରମାୟୁ, ପରିବାର, ଇଏ ସମସ୍ତ ବିବରଣୀ ଜୀବନରେଖାରୁ ଜାଣିହେବ। ତେଣୁକରି ମୋର ଲଗାତାର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।